ଆଜି 2021 ମସିହା ଅଗଷ୍ଟ ମାସ 16 ତାରିଖ ସୋମବାର, କର୍କଟ ମାସ 32 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସକାଳ 7ଟା 45 ମିନିଟ୍ ଗତେ ନବମୀ ତିଥି। ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବ୍ରହ୍ମ ଯୋଗ ପ୍ରାପ୍ତ 5ଟା 45 ମିନିଟ୍ ଗତେ ଇନ୍ଦ୍ର ଯୋଗ, ବବ କରଣ ସକାଳ 7ଟା 45 ମିନିଟ୍ ଗତେ ବାଳବକରଣ। ମିଥୁନ ରାଶିରେ ଘାତବାର, ନଡ଼ିଆ ଆମିଷ ନ ଖାଇଲେ ଭଲ। ସକାଳ 7ଟା 45 ମିନିଟ୍ ଗତେ ଲାଉ ନ ଖାଇଲେ ଭଲ। ଯୋଗିନୀ ଐଶାନ୍ୟ ସକାଳ 7ଟା 45 ମିନିଟ୍ ପରେ ପୂର୍ବେ ଯାତ୍ରା ନିଷେଧ। ମକର ରାଶି, ଯାତ୍ରା ଓ ବନ୍ଧୁମାନଙ୍କ ସହିତ ସମ୍ମିଳନ ଯୋଗୁଁ ଆପଣ ଆଜି ଆରମ୍ଭ ଓ ଖୁସି ଅନୁଭବ କରିବେ। ଉପଯୁକ୍ତ ବୁଦ୍ଧିମତ୍ତା ଦ୍ୱାରା ନିବେଶ ଆପଣଙ୍କୁ ଲାଭଦାୟୀ କରିବ। ତେଣୁ ନିଜର ଝାଳ ବୁହା ଧନକୁ ବୁଝିସୁଝି ଲଗାନ୍ତୁ। ଆପଣଙ୍କ ଲକ୍ଷ୍ୟକୁ ପାରିବାରିକ ଚିନ୍ତା ପଥଭ୍ରଷ୍ଟ ନ କରୁ। ଖରାପ ସମୟ ବହୁତ କିଛି ଶିଖାଏ। ବ୍ୟକ୍ତିଗତ ପଥ ପ୍ରଦର୍ଶନ ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିବ। କାମ କାର୍ଯ୍ୟ ଦୃଷ୍ଟିରୁ ଆୟୋଜି ଆପଣଙ୍କ ଦିନ ବହୁତ ଉତ୍ତମ ରହିବ। ନିଜର ଖାଲି ସମୟରେ ସଦୁପଯୋଗ କରି ଶିଖନ୍ତୁ, ନହେଲେ ଜୀବନରେ ପଛରେ ପଡ଼ିଯିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଓ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ିବେ। କୁମ୍ଭ ରାଶି।